ଜିଲ୍ଲାରେ କେମିତି ବାସ୍ତବ ଉନ୍ନତି ହେଇପାରିବ, ସେଥିପାଇଁ ବହୁତ ଯୋଜନା କରିଛନ୍ତି। ସ୍ୱୟଂ ସେ ଆଗରୁ ପେଟ୍ରୋଲିୟମ ବିଭାଗର ବି ମନ୍ତ୍ରୀ ଥିଲେ, ପରେ ଷ୍ଟିଲର ବି କିଛି ଦିନ ଥିଲେ, ସ୍କିଲ୍ ଡେଭଲପମେଣ୍ଟର ବି ଥିଲେ, ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଏଇ ଫ୍ଲାଇଓଭରଟି ଅବଶ୍ୟ ହେବାରେ ଟିକେ ପୁରା ଉଦ୍ଘାଟିତ ହେବାରେ ଟିକେ ବିଳମ୍ବ ହେଇଛି। ବାକି ଆପଣଙ୍କର ଅନ୍ୟାନ୍ୟ MCL related
flyover bridge उद्घाटन हुआ है, वो बहुत लेट होता है।
देखो, मैं इन चीज़ों पर बोलना नहीं चाहूँगा। मैं एक चीज़ बोलना चाहूँगा आपको, हुआ एंड ये हम सब लोगों के लिए एंड तालचेर वासियों के लिए एक प्रकार से बहुत सुविधा हुई है। सो मैं तालचेर वासियों को इस बात की बधाई देता हूँ कि ये हुआ है आज। देखो, जो आपने पूछा उस बात का महत्व तब खत्म हो जाता है जब ये घटना पूर्ण हो चुकी रहती है। आगे के लिए हम लोग ज़रूर ध्यान रखेंगे कि कोई भी उपक्रम ये समय सीमा में पूरा होना चाहिए, इसका हम लोग ध्यान भी रखेंगे। और आप देख रहे हो कि केवल ये एक फ्लाईओवर नहीं, तो MCL ऐसे अनेक इंफ्रास्ट्रक्चर ला रहा है, रेलवे के इंफ्रास्ट्रक्चर ला रहा है, लोडिंग, कोयला लोडिंग के इंफ्रास्ट्रक्चर ला रहा है, RLS silo ला रहा है, CSR में करीब करीब 300 करोड़ रुपया हर साल व्यय करता है। सो अनेक प्रकार के प्रोजेक्ट्स लिए गए हैं, उसमें से कोई प्रोजेक्ट डिले होता है ऐसा नहीं है, ये जनरलाइज नहीं है। किसी किसी में स्पेसिफिकली अगर कुछ होता है तो उस पर जब काम पूरा हो गया, लोकार्पण जब हो चुका है, तब इसको देखने से
କାମ ହେଇପାରୁନଥିଲା, ଆଜି ଉଦ୍ଘାଟନ ହେଇଛି। ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଦମ୍ୟ ଉତ୍ସାହ ଫଳରେ ଏବଂ ଉଦ୍ୟମ ଫଳରେ ଆଜି ଆରବି ସମାପନ ହେଇଛି। ସେଥିପାଇଁ ମୁଁ କୋଇଲା ମନ୍ତ୍ରୀ ଜି କିଶନ ରେଡ୍ଡି ଏବଂ କୋଇଲା ରାଷ୍ଟ୍ରମନ୍ତ୍ରୀ ସତୀଶ ଉପାଧ୍ୟାୟ ଏବଂ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆମେ ସମସ୍ତେ ଆଜି ଶୁଭ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲୁ। ତାଳଚେରର ମାନ୍ୟବର ବିଧାୟକ, ଅନୁଗୁଳର ମାନ୍ୟବର ବିଧାୟକ, ଛେଣ୍ଡିପଦାର ମାନ୍ୟବର ବିଧାୟକ ଏବଂ ମୁଁ ମାନ୍ୟବର ସାଂସଦ ଢେଙ୍କାନାଳ। ଇଏ ନିଶ୍ଚିତ ଭାବରେ ଆନନ୍ଦର ମୁହୂର୍ତ୍ତ ଆଉ ତାଳଚେରବାସୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଆନନ୍ଦଦାୟକ ବିଷୟ।
ଆଜି ଯୋଉ ଓଭରବ୍ରିଜର ଉଦ୍ଘାଟନ ହେଲା, ଏ ସବୁ ନେଇକି ଆପଣ କଣ?
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ଧର୍ମେନ୍ଦ୍ର ଭାଇ ଯାହା କୁହନ୍ତି ତାହା କରନ୍ତି। ଦୀର୍ଘ 8 ବର୍ଷ 10 ବର୍ଷ ସମସ୍ୟା ଏଇ ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ୍ ଥିଲା। ସମସ୍ତେ ଏଠି ଘଣ୍ଟା ଘଣ୍ଟା ଠିଆ ହେଉଥିଲେ, ଖରାରେ ହଉ ବର୍ଷାରେ ହଉ, ଶୀତ କାକର ସବୁବେଳେ, ଏବଂ ସ୍କୁଲ ପିଲା ହୁଅନ୍ତୁ, ଆମର ସରକାରୀ କର୍ମଚାରୀ, ସମସ୍ତେ ଜନସାଧାରଣ ବହୁତ ଅଂଶତ ଆମ୍ବୁଲାନ୍ସ ରୋଗୀ ସେବା ମଧ୍ୟ ଏଠି ଘଣ୍ଟା ଘଣ୍ଟା ଠିଆ ହେଉଥିଲେ। ଦୀର୍ଘ 8-10 ବର୍ଷର ସବୁ ସମସ୍ୟା ଥିଲା, ରେଲୱେ ଓଭରବ୍ରିଜ୍ ହେଇପାରୁନଥିଲା। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଗୋଟିଏ ବର୍ଷରେ ଧର୍ମେନ୍ଦ୍ର ଭାଇ, ଧର୍ମେନ୍ଦ୍ର ପ୍ରଧାନ, ଏଇ ମାଟିର ପୁଅ, ତାଳଚେର ମାଟିର ପୁଅ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ପ୍ରଚେଷ୍ଟା, ଅଞ୍ଚଳବାସୀଙ୍କର ପ୍ରଚେଷ୍ଟା ଅଛି, ଘଣ୍ଟପଡ଼ା ପଞ୍ଚାୟତବାସୀଙ୍କର ପ୍ରଚେଷ୍ଟା ଏବଂ ତାଳଚେରବାସୀଙ୍କର ପ୍ରଚେଷ୍ଟା, ଏଇ ଓଭରବ୍ରିଜ୍ ଯେଉଁ ସମସ୍ତେ ପ୍ରଚେଷ୍ଟା କରୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବାର ଗୋଟିଏ ବର୍ଷ ଭିତରେ ଧର୍ମେନ୍ଦ୍ର ପ୍ରଧାନଜୀ ଯେଉଁଭଳି ଭାବରେ ୟାକୁ ଯୁଦ୍ଧକାଳୀନ ଭିତରେ ତାଙ୍କ ପ୍ରଚେଷ୍ଟାରେ ଯେଉଁଭଳି ଭାବରେ ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ୍ ଆଜି ଶୁଭ ଉଦ୍ଘାଟନ ହେଲା, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଦେବୁ। ଯାହା ହଉ, ଏଇଭଳି ଗୋଟିଏ ବଡ଼ ସମସ୍ୟା ଥିଲା, ଏ ସମସ୍ୟାକୁ ସମାଧାନ ହେଇପାରିଲା, ଆମେ ସମସ୍ତେ ଧନ୍ୟବାଦ ଦେଉଛୁ।